ଚାଲିଛି ବେଆଇନ ଷ୍ଟୋନ୍ କ୍ରସର। ଘଟଗାଁ ତହସିଲର କିଛି ଅସାଧୁ କର୍ମଚାରୀ ଓ କ୍ରସର ମାଲିକ ମିଳିମିଶି ଚଳାଇଛନ୍ତି ବେଆଇନ କାମ। ବନ ବିଭାଗ ବେଆଇନ କ୍ରସରଗୁଡ଼ିକୁ ସିଲ୍ କରୁଛି, ବାରମ୍ବାର ନୋଟିସ୍ ମଧ୍ୟ ଦେଉଛି, ତଥାପି ବ୍ରେକ୍ ଲାଗୁନି। ବନ ବିଭାଗର ନୋଟିସ୍କୁ ଖାତିର କରୁନାହାନ୍ତି କ୍ରସର ମାଲିକ। ଏବେ ଆରଟିଆଇ ଦସ୍ତାବିଜ ଖୋଲିଦେଇଛି ଏହି ଗୁମର। ଘଟଗାଁ ତହସିଲ ଢେଙ୍କିକୋଟ ଆର୍ଆଇ ସର୍କଲର ଘଣ୍ଟଘର ମୌଜାରେ ଚାଲୁଛି ଏହି ବେଆଇନ ଷ୍ଟୋନ୍ କ୍ରସର। ପଥର ପାଇଁ ପାହାଡ଼ରେ ବିସ୍ଫୋରଣ କରିବା ଦ୍ୱାରା ଆଖପାଖ ଗାଁର ଘରର କାନ୍ଥ ଫାଟି ଭୁଶୁଡ଼ିବାକୁ ବସିଲାଣି, ଯାହାକୁ ନେଇ ବଢ଼ିବାରେ ଲାଗିଛି ତୀବ୍ର ଅସନ୍ତୋଷ।
କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ଖଣ୍ଟଘର ମୌଜାରେ ବିନା ସରକାରୀ ଅନୁମତିରେ ଖୁଲମ ଖୁଲା ଭାବେ ଚାଲିଛି କ୍ରସର। ବାରମ୍ବାର ନୋଟିସ୍ ଓ ସରକାରୀ କଟକଣା ପରେ ବି ଚାଲୁ ରହିଛି ଏହି ସଂସ୍ଥା। ତେବେ କିଭଳି ବେଆଇନ ଭାବେ ଏହି ସଂସ୍ଥା ଏହି କ୍ରସରକୁ ଚାଲୁ ରଖିଛି, ଏହାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲର ଖଣ୍ଟଘର ମୌଜା, ଖାତା ନମ୍ବର 50, ପ୍ଲଟ୍ ନମ୍ବର 368, ଘରବାଡ଼ି କିସମରେ 2 ଏକର 90 ଡିସିମିଲ ଜମିରେ 200 ଟିପିଏଚ୍ ଆଦିବାସୀ ଜମିରେ ଏକ ଘରୋଇ ସଂସ୍ଥା ନାଁରେ ଚାଲୁଥିବା ବେଆଇନ କ୍ରସରକୁ ନେଇ ଏବେ ବିବାଦ ଦେଖାଦେଇଛି। ଖଣି ଲିଜ୍ ସୀମା ଭିତରେ ଏବଂ ଏହାଠାରୁ 1 କିଲୋମିଟର ବ୍ୟାସାର୍ଦ୍ଧରେ କୌଣସି କ୍ରସର ପ୍ରତିଷ୍ଠା ହୋଇପାରିବ ନାହିଁ। ଏନେଇ ସିଆର୍ର କଡ଼ା ନିର୍ଦ୍ଦେଶ ରହିଛି। ମାତ୍ର ଏହାକୁ ଉଲ୍ଲଂଘନ କରି ଏହି କ୍ରସର ଦୀର୍ଘ ବର୍ଷ ହେବ ଚାଲୁ ରହିଛି। ଏନ୍ଏଚ୍ 20ର ବକେୟା କାମ ପାଇଁ ଖଜୁରୀ ଜୁଆଣିଠାରେ ଏକ ପଥର ଖଣି ଲିଜ୍ ଦିଆଯାଇଛି। ପଥର ଖଣିଠାରୁ ମାତ୍ର 200 ମିଟର ମଧ୍ୟରେ ଖଣ୍ଟଘରଠାରେ ଏହି କମ୍ପାନୀ ଏକ କ୍ରସର ପ୍ରତିଷ୍ଠା କରିଛି, ଯାହା ସମ୍ପୂର୍ଣ୍ଣ ବେଆଇନ। କମ୍ପାନୀ ବେଆଇନ ଭାବେ ଏହି କ୍ରସର ସ୍ଥାପନ କରିଛି। ନିଜ କାମରେ ଏହାକୁ ବିପୁଳ ପରିମାଣର ବ୍ୟବହାର ମଧ୍ୟ କରୁଛି, ବାହାରକୁ ବି ଚାଲାଣ କରୁଛି। ଏହି କମ୍ପାନୀକୁ ଅସ୍ଥାୟୀ କ୍ରସର ସ୍ଥାପନ ନେଇ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ମାତ୍ର ଏଠାରେ କ୍ରସର ପାଇଁ ଆବଶ୍ୟକ ନିୟମକୁ ପାଳନ କରାଯାଇନି। ବେଆଇନ ଭାବେ ଏହି କ୍ରସର ସ୍ଥାପନ କରାଯାଇଛି। କ୍ରସର ପାଇଁ ଧାର୍ଯ୍ୟ ସମୟସୀମା ଥିଲା 31/1/2023, ଯାହାକି ଶେଷ ହୋଇଯାଇଥିବା ଆରଟିଆଇ ତଥ୍ୟ କହୁଛି। ତଥାପି ଚାଲୁ ରହିଛି କ୍ରସର।
ଖଣ୍ଟଘର ମୌଜାର ଯେଉଁ ପଥର ଖଣି, ତା ଅଧୀନରେ ARS company ଅଣ୍ଡରରେ ଶିବମ କଣ୍ଡେ ପ୍ରାଇଭେଟ୍ ଲିମିଟେଡ଼୍ ନାମରେ ଏକ କ୍ରସର ସଂସ୍ଥା ସେଠି କ୍ରସର ବସେଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଅତୀତରେ ଜଙ୍ଗଲ ବିଭାଗ ଏ କ୍ରସରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଥିଲା ଏବଂ ବାରମ୍ବାର ନୋଟିସ୍ କରିବା ସତ୍ତ୍ୱେ ମଧ୍ୟ ଏ କ୍ରସର ଏଠି ବେଆଇନ ଭାବରେ ଚଲାଉଛି। ଏଠି ଚଲାଇବା ଦ୍ୱାରା ମୁଖ୍ୟତଃ ଏଠି ଯେହେତୁ ଘଞ୍ଚ ଜଙ୍ଗଲ ଅଛି, ପଶୁପକ୍ଷୀମାନେ ବିଭିନ୍ନ ଅସୁବିଧାର ଶିକାର ହେଉଛନ୍ତି। ତା ସହିତ ନିକଟସ୍ଥ ଗ୍ରାମର ଗୃହପାଳିତ ପଶୁମାନେ ତାଙ୍କ ଚାରଣଭୂମି ନଷ୍ଟ ହୋଇଥିବାରୁ ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠିକାର ଯେଉଁ ପରିବେଶ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇପଡ଼ୁଛି। କ୍ରସରରୁ ଉତ୍ପନ୍ନ ହେଉଥିବା ଧୂଳି ଧୂଆଁରେ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ୁଛନ୍ତି।
ଘର କାନ୍ଥ ଗୁଡ଼ା ବ୍ଲାଷ୍ଟିଂ ହେଉଛି ଯେତେବେଳେ ଫାଟି ଯାଉଛି, ଡଷ୍ଟ ବି ଉଡ଼ୁଛି ଯେତେବେଳେ, ମାନେ ପୁରା ହେଉଛି ଆଖି କାନ ଢୁକିଗଲା ଭଳିଆ ଲାଗୁଛି। କାନ୍ଥ ଗୁଡ଼ା ବି ସବୁ ଅଧା ବି ଖପର ଖପରି ସବୁ ଭୁଷୁଡ଼ି ବି ପଡ଼ୁଛି। ଛାତ ଫାତ, ସେଇ ମାଟି ଘର, ସେଇ ଚାଳ ଘର ସବୁ ବି ହେଉଛି ବ୍ଲାଷ୍ଟିଂରେ ଦୁଲିକିରି ଫାଟି ଯାଉଛି କାନ୍ଥ ଗୁଡ଼ା। ବ୍ଲାଷ୍ଟିଂ ହୁଏ ଯେତେବେଳେ ବହୁତ ଜୋର ଭୟ ଲାଗେ ଆଜ୍ଞା। ଟାଇମ୍ ତାର ଠିକ୍ ଠିକଣା ନାହିଁ, ଯେତେବେଳେ ପାଇଲେ ସେତେବେଳେ କରିଦେଉଛନ୍ତି। ଦିନ ବେଳେ ହେଲେ ବି, ସନ୍ଧ୍ୟାବେଳେ ଯେତେବେଳେ ହେଲେ ବି କରିଦେଉଛନ୍ତି। ଯେତେବେଳେ ଜୋର ବ୍ଲାଷ୍ଟିଂ ହେଉଛି, ଆମେ ପୁରା ଭୟଭୀତ ହେଇଯାଉଛୁ, ଛୁଆ ଗୁଡ଼ା ବି ଡରୁଛନ୍ତି।
ଦେଖିବାକୁ ଗଲେ 31/1/2023ରେ ସରକାରଙ୍କର ସୂଚନା ମୁତାବକ ସେ କ୍ରସରଟିକୁ ସିଜ୍ କରାଯାଇଛି, ଯାହାକି ସେ ବେଆଇନ ଭାବେ ମାନେ କ୍ୱାରି ପଥର ଉତ୍ତୋଳନ କରୁଥିଲା, ବେଆଇନ ଭାବେ କ୍ରସରରେ ପେଶାଉଥିଲା। ତାର କୌଣସି ସାର୍ଟିଫିକେଟ୍ ନଥିଲା, ଯାହାକି ପଲୁସନର ସାର୍ଟିଫିକେଟ୍ ମଧ୍ୟ ନଥିଲା କିମ୍ବା ତାର ବିଭିନ୍ନ କୌଣସି କାଗଜପତ୍ର ନଥିଲା। ସ୍ଥାନୀୟ ତହସିଲଦାର ଏବଂ ବନ ବିଭାଗ ମିଳିତ ଉଦ୍ୟମରେ ଆସି ସେ କ୍ରସରଟିକୁ ତଦନ୍ତ କରି ବନ୍ଦ କରିଥିଲେ ଏବଂ ତା ଖଜୁରଜାଣି ମୌଜାରେ ଥିବା ଏକ ବେଆଇନ ଦୁଇଟି କ୍ୱାରି ଯେଉଁ ଅଛି, ସେ କ୍ୱାରିକୁ ମଧ୍ୟ ସେ ତଦନ୍ତ କରି ତାକୁ ବନ୍ଦ କରିଦେଇଥିଲେ। ଏହିପରି ବେଆଇନ ଭାବରେ କ୍ରସର ଚାଲୁ କରିବା ଏବଂ ବେଆଇନ ଭାବରେ ଲଘୁ ଖଣିଜ ଦ୍ରବ୍ୟକୁ ଉତ୍ତୋଳନ କରିବା, ଏହାଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି।
ନିକଟରେ ରହିଛି ଖଣ୍ଟଘର ଗାଁ। ଫକୀର ସାହି, ପାରାଭାଡ଼ି ସାହି, ପ୍ରଧାନ ସାହିର 500ରୁ ଅଧିକ ଲୋକ ରହୁଥିବା ଜନବସତି ନିକଟରେ ଏହି କ୍ରସର ରହିଛି। ପଥର କ୍ୱାରିରେ ବିସ୍ଫୋରଣ ଯୋଗୁଁ ଆଖପାଖରେ ଥିବା ଘରଗୁଡ଼ିକର କାନ୍ଥ ଫାଟି ଘର ସବୁ ଭୁଶୁଡ଼ିବାକୁ ବସିଲାଣି।
କ୍ରସର ଧୂଳି ଧୂଆଁରେ ସ୍ଥାନୀୟ ଅଞ୍ଚଳ ପ୍ରଦୂଷିତ ହେଉଛି। ଲୋକେ ପୋଖରୀ ଓ କୂଅ ପାଣି ବ୍ୟବହାର କରିପାରୁନାହାନ୍ତି। ଖଜୁରୀ ଜୁଆଣି ପଥର କ୍ୱାରିରେ ଉଚ୍ଚ କ୍ଷମତା ସମ୍ପନ୍ନ ବିସ୍ଫୋରଣ ଯୋଗୁଁ ପଥର ଛିଟିକି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଉଛି। ବିସ୍ଫୋରଣର କୌଣସି ସମୟସୀମା ରହୁନି। ଦିନ ରାତି ସବୁ ସମୟରେ ବେଆଇନ ଭାବେ ବିସ୍ଫୋରଣ କରାଯାଉଛି। ଫଳରେ ଲୋକେ ଘରେ ରହିବାକୁ ଭୟ କରୁଛନ୍ତି। 18 ଫୁଟରୁ କମ୍ ଖଣି ଖନନର ନିୟମ ରହିଛି। ଖଜୁରୀ ଜୁଆଣିରେ ଥିବା ପଥର ଖଣି 50 ଫୁଟରୁ ଅଧିକ ଖାଲ କରି ପଥର ଖୋଳାଯାଇଛି। ଫଳରେ ଗୃହପାଳିତ ପଶୁଙ୍କ ସହ ସଙ୍କଟରେ ପଡ଼ିଛନ୍ତି ବନ୍ୟପ୍ରାଣୀ। ଏହି କ୍ରସର କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଏବଂ କନସେଣ୍ଟ ଟୁ ଅପରେଟରର ପ୍ରମାଣପତ୍ର ଦେଇନାହିଁ। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ହେଲେ ନୋଟିସର ଉତ୍ତର ଦେଇନି କମ୍ପାନୀ।
ଅସୁବିଧା କହିଲେ ହେଉଛି କ୍ରସର ଗୁଣ୍ଡି ଆସିଛି, ଏମିତି ଆବାଜ କରିକିରି ଘର ଦ୍ୱାର ସବୁ କିଛି ମାନେ ଖପର ବି ଅଦିରି ଆସିଛି, ଏମିତିରେ କାନ୍ଥ ବି ଫାଟି ଯାଉଛି, ସବୁଥିରେ ମାନେ କିଛି ବି ଇଏ ହେଉନାହିଁ। ସେମାନେ ତ ଆମକୁ ଗଲେ ହିଁ କ୍ରସର ଗଲେ ହିଁ କିଛି କଥା ବୁଝୁନାହିଁ। ସାମାନ୍ୟ ହେଉଛି ଟ୍ୟୁବୱେଲ୍ ଗୋଟେ ବି ଦେବା ବୋଲି କହିଲେ ସେ କଥା ବି ବୁଝିଲେ ନାହିଁ, କିଛି ନାହିଁ ସେମାନେ ଆମକୁ। ଆଉ ଆମେ ଆଉ କ'ଣଟା ଇଏ କରିପାରିବୁ? ଭୟ ଲାଗୁଛି, ଭୟ ଲାଗିଲେ କ'ଣ କରିବୁ? ଏମିତି ବି ଶୁଣି ଶୁଣି ଆବାଜ ଶୁଣି ଶୁଣି ଅଭ୍ୟାସ ହେଇଗଲାନି, ଯାହା ହେଲେ ବି ଆମେ ଇଏ ରହୁଛୁ, ଆଉ କ'ଣ କରିବୁ? ମାନେ ସେଇ ଆବାଜରେ ଯେଉଁ ବ୍ଲାଷ୍ଟିଂ ହେଉଛି, ସେଇ ଆବାଜରେ ନି ହେଉଛି ମାନେ ଖପର ବି ଖସି ପଡ଼ୁଛି, ଟାଇଲ୍ ବି ଖସି ପଡ଼ୁଛି, ଏମିତିରେ ବି କାନ୍ଥ ବି ଫାଟି ଯାଉଛି।
ଦୀର୍ଘ ଦିନ ହେଲା ବେଆଇନ ଭାବରେ ଯେଉଁ କ୍ରସର ଚାଲିଛି, ଇଏ ସମସ୍ତଙ୍କ ଜାଣତରେ ଚାଲିଛି। ପ୍ରଶାସନିକ ଅଧିକାରୀ ସେଥିରେ ସମ୍ପୃକ୍ତ ଅଛନ୍ତି। କେବଳ ଲୋକ ଦେଖାଣିଆ ତାକୁ ବନ୍ଦ କରାହେଉଛି ବାରମ୍ବାର। ସରକାରଙ୍କର ବିଭିନ୍ନ ଧରନ୍ତୁ ବନ ବିଭାଗ ହେଉ କିମ୍ବା ତହସିଲ ହେଉ, ଏସବୁ ବିଭାଗ ଦ୍ୱାରା ବାରମ୍ବାର ତାକୁ ଲୋକ ଦେଖାଣିଆ ବନ୍ଦ କରାହେଉଛି। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ସିଏ ଖୁଲମ ଖୋଲା ଭାବରେ ବେଆଇନ ଭାବରେ ଏ କ୍ରସରକୁ ଦିନ ରାତି ପୁରା ଚାଲୁ ରଖିଛି। ଏବଂ ଏଠି ଧୂଳି ଧୂଆଁ ଯେଉଁ ଉଡ଼ୁଛି, ରାସ୍ତା ସେଠି NH ଯେଉଁ 20 ଆମର ଜାତୀୟ ରାଜପଥ ଯାଇଛି, ତା ଦେହରେ ମାନେ ଯେଉଁମାନେ ଯାଉଛନ୍ତି ଧୂଳି ଧୂଆଁରେ ସେ ହଇରାଣ ହେଉଛନ୍ତି। ତା ସହିତ ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ମାନେ ଇଏ ଚାଲୁ ରହିଛି, ଯେଉଁ ଗାଁ ଅଛି ପାଖରେ ଘର ଅଛି, ସେମାନେ ମଧ୍ୟ ନାଇଁ ନଥିବା ଅସୁବିଧାରେ ପଡ଼ୁଛନ୍ତି।
ଭୟଭୀତ ତ ବହୁତ ଲାଗେ। ଟାଇମ୍ ଟେବୁଲ୍ ବି ଠିକ୍ସେ ହେଉନି, ଯେତେବେଳେ ମାନେ ବ୍ଲାଷ୍ଟିଂ କରିବା କଥା ସେତେବେଳେ କରୁନାହାନ୍ତି। ଆଉ ରାତି ବି ବ୍ଲାଷ୍ଟିଂ କରୁଛନ୍ତି, ଦିନବେଳେ ବି। ଦିନବେଳାଟା କରିବାଟା ଠିକ୍, ଯଦି ଯେତେବେଳେ କରୁଛନ୍ତି ଜଣେଇବା ଦରକାର ଟିକେ। ଆଉ ମାନେ କିଏ କେତେବେଳେ କେଉଁ ଇଏ ବାଟେ ଯାଇଥିବେ, କାଠ ପତ୍ର ଛେଳି ଏମିତି ତ ଚରଉଛନ୍ତି, ଆଉ ସେଇଟା ଇଏ। ଆଉ ଯାହା କହିଲେ ଖପର ଦୋହଲି ଯାଏ ଘର ଦ୍ୱାର, ଆଉ ସେଇଟା ପ୍ରତି ବର୍ଷ ଛାଇଁବାକୁ ପଡ଼ୁଛି। ଆଉ
ବାରମ୍ବାର ଏହି ବେଆଇନ କ୍ରସରକୁ ବନ ବିଭାଗ ନୋଟିସ୍ କରି ଚାଲିଛି, ମାତ୍ର କାହାକୁ ବି ଖାତିର ନାହିଁ କ୍ରସର ଚଲାଉଥିବା ସଂସ୍ଥାର।
କ୍ରସରଟି ଜଙ୍ଗଲ ମଝିରେ ରହିଛି। ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ କରି ଚାଲିଛି। ବନ ବିଭାଗ ତିନି ତିନି ଥର ମଧ୍ୟ ନୋଟିସ୍ ଜାରି କରିଛି। କ୍ରସର ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତାହା ସତ୍ତ୍ୱେ ମଧ୍ୟ କ୍ରସର ଚାଲୁ ରହିଛି। କ୍ରସରଟି ଦିନରାତି ଚାଲୁଥିବାରୁ ଏହା ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଅଞ୍ଚଳରେ ହାତୀଙ୍କ ଚଲାପଥ ରହିଛି। ରାତିରେ କ୍ରସର ଚାଲୁଥିବାରୁ ହାତୀଙ୍କ ଚଲାପଥରେ ବିପଦ ସୃଷ୍ଟି ହେଉଛି। ବନ୍ୟଜନ୍ତୁ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସ୍ଥାନୀୟ ତହସିଲଦାରଙ୍କୁ ଏମାନଙ୍କୁ ସାବାଡ଼ କରିବା ପାଇଁ ସବୁ କ୍ଷମତା ରହିଛି। ପ୍ରତି ମାସର ରିପୋର୍ଟ ପ୍ରଦାନ ନିମନ୍ତେ ନିୟମ ବି ରହିଛି। ମାତ୍ର ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ତହସିଲଦାରଙ୍କୁ ଏଭଳି କ୍ରସର ୟୁନିଟ୍ ଚାଲୁଥିବା ଜଣା ନାହିଁ। ଏନେଇ କୌଣସି ତଥ୍ୟ ହସ୍ତଗତ ହୋଇନଥିବା ତହସିଲଦାର କହିଛନ୍ତି। ସେପଟେ କେନ୍ଦୁଝର ଡିଏଫ୍ଓ କହିଛନ୍ତି ଯେ ନିୟମ ଭାଙ୍ଗୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କୁ 5 ବର୍ଷିଆ ଲିଜ୍ ଦିଆହେଇଛି। ଆଉ ଯେଉଁ କ୍ରସରଟା ହେଇଛି, ସେ କ୍ରସରଟା ବର୍ତ୍ତମାନ କନସେଣ୍ଟ ଟୁ ଅପରେଟ୍ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସେ ପାଇଛି। ଏ ଯେଉଁ କୌଣସି ଡେଭଲପମେଣ୍ଟ କାମ ଯେଉଁଟା ରୋଡ଼ ରାସ୍ତା କିମ୍ବା ଆମର ଏନ୍ଏଚ୍ର ଯେଉଁ ପାଇଁ ସେଇ ପର୍ପଜ୍ରେ ତାକୁ ମାନେ କନସେଣ୍ଟ ଟୁ ଅପରେଟ୍ ପାଇଁ ଦିଆହେଇଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ତାକୁ ଆପ୍ରୁଭ୍ ହେଇଛି। ଆଉ କରି କଥା କହୁଛନ୍ତି, କରିଟା ହେଲା 5 ବର୍ଷ ପାଇଁ। ତାକୁ 5 ବର୍ଷ ମାନେ ଟେମ୍ପୋରାରୀ ଲିଜ୍ ଅଛି। ଯେକୌଣସି ଲୋକ ବି ସେଠି ମାନେ ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ସେ ନେଇପାରିବେ।
ଯେଉଁଠି ଯେଉଁଠି କ୍ରସର ଅଛି, ଦେଖ, ଜିଲ୍ଲାରେ ବ୍ଲକରେ ଗୁଡ଼ାଏ ଭିତ୍ତିଭୂମି ନୂଆ ଆସିଛି। ସେ ଭିତ୍ତିଭୂମି ପାଇଁ ରୋଡ଼, ରାସ୍ତା, ଘର, ତା ପାଇଁ କ୍ରସର ଦରକାର। ତ ନିଶ୍ଚିତ କ୍ରସର ଯେଉଁଠି ଯେଉଁଠି ଦିଆହେଇଛି, ଆଇନଗତ ଲିଜ୍ ରେଭିନ୍ୟୁ ଲ୍ୟାଣ୍ଡରେ ଦିଆହେଇଛି। ଗୋଟେ ଦୁଇଟା ଜାଗା ଯେଉଁଠି ବି କନସେଣ୍ଟ ଟୁ ଅପରେଟ୍ ଆଉ ଯେଉଁଠି ହାତୀମାନଙ୍କର ଚଳପ୍ରଚଳ ଅଛି, ଗୋଟେ ଦୁଇଟା ଜାଗା ଅସୁବିଧା ଅଛି, ତାଙ୍କୁ ଆଇନଗତ ତାଙ୍କୁ ଜଣାହେଇଛି। ଆଉ ନିଶ୍ଚିନ୍ତ ଆପଣ ଯାହା କହିଲେ, ଅଧିକ ସମୟ ସେଇ ଯେଉଁ ନିୟମ ଭଙ୍ଗ କରୁଥିଲେ ଗୋଟେ କ୍ରସର, ତାଙ୍କ ଆଗେନ୍ଷ୍ଟରେ ନିଶ୍ଚିତ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହା ବଳରେ ବଳିଆନ ଏହି ସଂସ୍ଥାର ମାଲିକ ଆଉ କାହା ଛତ୍ର ଛାୟା ତଳେ ରହି ଚଳାଇଛନ୍ତି ଦୀର୍ଘ ଦିନ ଧରି ଏଭଳି ବେଆଇନ କାର୍ଯ୍ୟ? ତେବେ ଏ ଦିଗରେ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।